ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଲେବର କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି ଏବଂ ତାହା ଏପ୍ରୁଭ୍ ହେବା ପରେ ଆପଣମାନେ କେମିତି ଏହାକୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ମଧ୍ୟ ଆପଣ ଲେବର କାର୍ଡ଼କୁ ପାଇପାରିବେ। ଆପଣମାନେ ଏହି ଲେବର କାର୍ଡ଼କୁ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, କେମିତି ଆପଣମାନେ ଏହାକୁ ଏପ୍ରୁଭ୍ କରିବେ, ଏହା ପାଇଁ ଆପଣଙ୍କୁ ଅଫିସ୍ ଯିବା ପାଇଁ ପଡ଼ିବ କି ନାହିଁ ଏବଂ କେତେ ଦିନ ଆପଣଙ୍କୁ ସମୟ ଲାଗିବ, ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ nirmanshramik.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦିଆଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ଡ୍ୟାସବୋର୍ଡ଼ଟି ଏଠାରେ ଆସିଯିବ। ତ ପ୍ରଥମେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ୟୁଜର ନେମ୍ରେ ଆପଣମାନେ ଯେତେବେଳେ ନ୍ୟୁ ଲେବର କାର୍ଡ଼ ଆପ୍ଲାଏ କରିଥିବେ, ଆପଣଙ୍କର ୟୁଜର ନେମ୍ଟି ଏଠାରେ ମିଳିଥିବ। ତ ସେ ୟୁଜର ନେମ୍କୁ ଏଠାରେ ଦେଇଦିଅନ୍ତୁ। ତାହେଲେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିବ। ତ ସେ ଓଟିପିକୁ ଏଠାରେ ଦେଇଦିଅନ୍ତୁ। ଏଠାରେ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦିଅନ୍ତୁ। ଏବେ ଆପଣମାନେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଠାରେ ଲଗ୍ଇନ୍ ହେଇଯିବ ଏବଂ ଏଇ ଟାଇପ୍ରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିବ। ତ ଏଇଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଲେବର କାର୍ଡ଼ଟି ଏପ୍ରୁଭ୍ ହେଇଛି କି ନାହିଁ। ଯଦି ଏପ୍ରୁଭ୍ ହେଇଥାଏ, ତାହେଲେ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ଆପଣଙ୍କର ଶୋ କରାଇବ, "Application approve by assistant labour officer" ଏବଂ କେଉଁ ଡେଟ୍ରେ ଏପ୍ରୁଭ୍ ହେଇଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଲେବର କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏଠାରେ ଜଣାଇଦେବି କେମିତି ଆପଣମାନେ ଡାଉନଲୋଡ଼ କରିବେ। ତ ଏବେ ଆପଣମାନେ ଡ୍ୟାସବୋର୍ଡ଼ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ଡ୍ୟାସବୋର୍ଡ଼ ଏଠାରେ ଦିଆଯାଇଛି, ଏଠାରେ କ୍ଲିକ୍ କଲେ ଏଠାରେ ମଧ୍ୟ ତାର ଟ୍ରାକିଂ ନମ୍ବର ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଦିଆଯାଇଛି ଟ୍ରାକିଂ ନମ୍ବର ଏବଂ ସ୍କିମ୍ରେ ମଧ୍ୟ ଦିଆଯାଇଛି registration of construction worker, submit ହେଲେ କେବେ ଆପଣମାନେ ଆପ୍ଲାଏ କରିଥିଲେ, ତାର ଡେଟ୍ ଟାଇମ୍ ଏଠାରେ ଦିଆଯାଇଛି ଏବଂ ଷ୍ଟାଟସ୍ରେ ମଧ୍ୟ ଦେଖନ୍ତୁ, ଏଠାରେ ଏପ୍ରୁଭ୍ ହେଇଯାଇଛି। ତେବେ ଆପଣଙ୍କର ଏପ୍ରୁଭ୍ ଆପ୍ଲିକେସନରେ ମଧ୍ୟ ଏଠାରେ 1 ରହିଛି, ମାନେ ଆମେମାନେ ଯେଉଁ ଲେବର କାର୍ଡ଼ଟି ଆପ୍ଲାଏ କରିଥିଲୁ, ତା ଏପ୍ରୁଭ୍ ହେଇଯାଇଛି। ଏବେ ଆପଣମାନେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ଏଠାରେ ଦିଆଯାଇଛି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଏବେ ଦେଖନ୍ତୁ, ଦିଆଯାଇଛି ନେମ୍ରେ ରେଜିଷ୍ଟ୍ରେସନ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କର ଏବଂ କେବେ ସବମିଟ୍ କରିଥିଲେ, ତାର ଡେଟ୍ ଆଣ୍ଡ ଟାଇମ୍ ଏଠାରେ ଦିଆଯାଇଛି। ଏବେ ଷ୍ଟାଟସ୍ରେ ମଧ୍ୟ ଏଠାରେ ଏପ୍ରୁଭ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଡକୁମେଣ୍ଟ ଏଠାରେ ଦିଆଯାଇଛି। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଡକୁମେଣ୍ଟ ଫାଇଲ୍ଟି ଏଠାରେ ଡାଉନଲୋଡ଼ ହେଇଯିବ। ତ ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏହାକୁ ଓପନ୍ କଲେ ଆପଣ ଲେବର କାର୍ଡ଼ ଏଠାରେ ଶୋ କରିବ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଲେବର କାର୍ଡ଼ଟି ଆସିଯିବ। ତ ଏହା ହେଉଛି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ଅନଲାଇନ୍ରେ ଆପ୍ଲାଏ ହେଉଛି, ଏଇ ଟାଇପ୍ର ଏବେ ଲେବର କାର୍ଡ଼ଟି ମିଳୁଛି। ତ ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ଲେବର କାର୍ଡ଼ଟି ଏପ୍ରୁଭ୍ ହେଇଯିବ, ଏଇ ଟାଇପ୍ରେ ହିଁ ଆପଣଙ୍କୁ ଲେବର କାର୍ଡ଼ଟି ଅନଲାଇନ୍ରୁ ମିଳିବ। ଏବେ ଆପଣମାନଙ୍କୁ ଆଉ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ, ଘରେ ବସି ମଧ୍ୟ ଆପଣ ଲେବର କାର୍ଡ଼ଟିକୁ ପାଇପାରିବେ। ତ ଦେଖନ୍ତୁ, ଆପଣ ଲେବର କାର୍ଡ଼ ମଧ୍ୟ ରିନ୍ୟୁ କରିବା ପାଇଁ ପଡ଼ିଥାଏ। ରିନ୍ୟୁ କରିବା ପାଇଁ ହେଲେ ଏଠାରେ ଦେଖନ୍ତୁ, ଦିଆଯାଇଛି ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ ମନେ ରଖନ୍ତୁ, ଆପଣ ଲେବର କାର୍ଡ଼ ଏଠାରେ ଭ୍ୟାଲିଡ଼ିଟି ଦିଆଯାଇଛି 26/4/2026, ମାନେ 3 ବର୍ଷ ପର୍ଯ୍ୟନ୍ତ ଏହା ରହିଛି। କିନ୍ତୁ ଆପଣଙ୍କୁ ଯଦି ବର୍ଷକୁ ବର୍ଷ ଆପଣ ଯଦି ଏହାକୁ ରିନ୍ୟୁ କରି ଚାଲିଛନ୍ତି, ତାହେଲେ ଆପଣଙ୍କର ଏଠାରେ କିଛି ବି ଏକ୍ସପାୟାର ଡେଟ୍ ନାହିଁ। ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଆପଣ ଲେବର କାର୍ଡ଼ଟି ରହିବ। ଯଦି ଆପଣମାନେ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନରେ କ୍ଲିକ୍ କରି ଆପଣ ରିନ୍ୟୁ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ରିନ୍ୟୁ 3 ବର୍ଷ କଣ୍ଟିନ୍ୟୁ ନ କରିବେ, ତାହେଲେ ଆପଣଙ୍କର ଲେବର କାର୍ଡ଼ଟି ଏକ୍ସପାୟାର ହେଇଯିବ ବା ତାହା ରିଜେକ୍ଟ ହେଇଯିବ। ତେଣୁ ଆପଣମାନେ ଏହାକୁ ମନେ ରଖିବେ କି ପ୍ରତି ବର୍ଷ ଆପଣମାନେ 50 ଟଙ୍କା ଦେଇ ଅନଲାଇନ୍ରେ ମଧ୍ୟ ରିନ୍ୟୁ କରିପାରିବେ। କେମିତି ଆପଣମାନେ ଅନଲାଇନ୍ରେ ରିନ୍ୟୁ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ସେଠାରେ ଦେଖି ଆରାମସେ ଘରେ ବସି ମଧ୍ୟ ଅଫିସ୍ ନ ଯାଇ ରିନ୍ୟୁ କରିପାରିବେ। ମୁଁ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ଲେବର କାର୍ଡ଼। ଯଦି ଆପଣମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ସେଠାରେ ମଧ୍ୟ ଚେକ୍ କରିପାରିବେ କେମିତି ନୂଆ ଲେବର କାର୍ଡ଼ ଆପ୍ଲାଏ କରାଯାଏ। ତ ଲେବର କାର୍ଡ଼ ଆପ୍ଲାଏ ହେଲା ପରେ ଆପଣମାନେ କେତେ ଦିନ ପରେ ପାଇବେ? ଦେଖନ୍ତୁ, ଲେବର କାର୍ଡ଼ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣେଇଛି, ସେଇ ଟାଇପ୍ରେ ହିଁ ଲେବର କାର୍ଡ଼କୁ ଆପ୍ଲାଏ କରନ୍ତୁ। ପ୍ରଥମେ ଭଲ ଭାବରେ ଭିଡ଼ିଓକୁ ଦେଖି ବୁଝିବେ, ତାପରେ ଲେବର କାର୍ଡ଼କୁ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବାର କିଛି ଦିନ ପରେ ଆପଣ ଲେବର ଅଫିସ୍ ଯାଇ ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରାନ୍ତୁ। ଥରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବା ପରେ କିଛି ଦିନ ଭିତରେ ଆପଣଙ୍କର ଏପ୍ରୁଭ୍ ହେଇଯିବ ଏବଂ ଆପଣମାନେ ଅନଲାଇନ୍ରୁ ଲେବର କାର୍ଡ଼ ପାଇପାରିବେ। ତ ବହୁତ ଜଣ ଅଛନ୍ତି, ଆପଣମାନେ ଲେବର ଅଫିସ୍ ଯାଉନାହାନ୍ତି କି ଆପଣ ଡକୁମେଣ୍ଟ ଭୁଲ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ଲେବର କାର୍ଡ଼ଟି ରିଜେକ୍ଟ ହେଇଯାଉଛି ବା ପେଣ୍ଡିଂରେ ରହୁଛି।
ତେଣୁ ଆପଣମାନେ ଯଥାଶୀଘ୍ର ଯାଇ, ଯଦି ଆପ୍ଲାଏ କରିଛନ୍ତି, ବହୁତ ଦିନ ହେଲାଣି ଆପଣଙ୍କର ଆସିନାହିଁ, ତାହେଲେ ଲେବର ଅଫିସରେ ଯାଇ ଆପଣମାନେ ପ୍ରଥମେ ବୁଝନ୍ତୁ କି ଆପଣଙ୍କର କ'ଣ ଭୁଲ ହେଇଛି ବା କ'ଣ ଆପଣଙ୍କର ଅସୁବିଧା ହେଇଛି। ତ ଆପଣଙ୍କର ଏତିକି ସିଓର ହୁଅନ୍ତୁ କି ଆପଣଙ୍କ ଲେବର କାର୍ଡ଼ ଏବେ ଏପ୍ରୁଭ୍ ହେଇଯିବ, ଆପଣମାନେ ଅତି ସହଜରେ ପାଇପାରିବେ। ତ ଆପଣମାନଙ୍କ ସୁବିଧା ପାଇଁ ମୁଁ ଏକ ପ୍ଲେ ଲିଷ୍ଟର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ସମସ୍ତ ଲେବର କାର୍ଡ଼ର ଯେତେ ବି ସର୍ଭିସ୍ ରହିଛି, ଯେମିତି ଆପଣ ନୂଆ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ନୂଆ ଆପ୍ଲାଏ କରିବେ, ରିନ୍ୟୁ କେମିତି କରିବେ, ଯଦି କିଛି ଲେବର କାର୍ଡ଼ ଆପଣଙ୍କର ହେଇଛି, ଯଦି କିଛି ଭୁଲ ହେଇଯାଇଛି, ତାହେଲେ ତାକୁ କେମିତି ଅପଡ଼େଟ୍ କରିବେ, ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ସେଥିରେ ଜଣାଇ ଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣଙ୍କର ସମସ୍ତ ସର୍ଭିସ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.